ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆପଣମାନେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ଗୋଟେ ନେଇକରି ଆସିଛୁ, ଗୋଟେ ଫାର୍ମର ଭିଡ଼ିଓ ନେଇକରି ଆସିଛୁ, ଯେନ୍ ଜାଗାରେ ଆଜ୍ଞାମାନେ ପ୍ରାୟ 5-6 ବର୍ଷ ହେଲାନ ସକ୍ସେସଫୁଲ୍ ହିସାବରେ ଫାର୍ମଟାକେ ରନିଂ କରୁଛନ୍, ଯେନ୍ଟାକି ମିଶ୍ରିତ ଚାଷ କରି କରି ଆଜ୍ଞାମାନେ ବହୁତ ବଢ଼ିଆ ଦୁଇ ପଇସା ରୋଜଗାର କରିପାରୁଛନ୍। ଯେନ୍ ଜାଗାରେ ସମାଜରେ ମଧ୍ୟ ଗୋଟେ ବାର୍ତ୍ତାଟେ ପହଞ୍ଚୁଛନ୍, ଯେନ୍ଟାକି ଆପଣମାନେ ଘରେ ବେକାରୀ ନାଇଁ ବସିକରି ଆଜ୍ଞାମାନେ କେନ୍ତା କରି ଆପଣମାନେ ଦୁଇ ପଇସା ରୋଜଗାର କରିପାରିବେ, ସେଟାକେ ଗୋଟେ ଉଦାହରଣ ସାଜିଛନ୍। ତ ଆପଣମାନେ ଆସୁନ୍, ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ବହୁତ ହି ସୁନ୍ଦର ଭିଡ଼ିଓଟି ହେବା ଆଉ ବହୁତ କିଛି ଆଜ୍ଞାମାନେ ଶିଖବାର୍କେ ମିଳିବା ଏଇ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦର୍ଶକ ବନ୍ଧୁମାନେ, ଫାର୍ମର ଲୋକେସନଟା ହେଲା ଆଜ୍ଞାମାନେ ବରଗଡ଼ ଡିଷ୍ଟ୍ରିକ୍ଟ, ଭଟଲି ବ୍ଲକ, ଗାଁର ନାଁଟା ହେଲା ଉର୍ଦ୍ଦୁନା କସରୁ। ତ ଆଜ୍ଞାମାନେ, ଏଇ ଫାର୍ମରେ ଲାଇଭଷ୍ଟକ୍ର ଫାର୍ମିଂ କରାହେଉଛି, ଯେନ୍ ଜାଗାରେ କି ଦେଶୀ କୁକୁଡ଼ା, ସୋନାଲି କୁକୁଡ଼ା, ଅସିଲ କୁକୁଡ଼ା, ତାପରେ ହଂସ ପ୍ରଜାତିରେ ଆଜ୍ଞାମାନେ ମୋତି ହଂସ, କୁଜି ହଂସ, ରାଜହଂସ, ହ୍ୱାଇଟ୍ ପେକିଂ, ମାନେ ବହୁତ ଗୁଡ଼ିଏ ଭେରାଇଟିର ଫାର୍ମିଂ କରାହେଉଛି, ଯେନ୍ ଜାଗାରେ ପ୍ରାୟ ଆଜ୍ଞାମାନେ 5-6 ବର୍ଷ ହେଲାନ ସକ୍ସେସଫୁଲ୍ ସାଙ୍ଗେ ରନିଂ କରିଛନ୍। ଆଉ ଆଜ୍ଞାମାନେ, ଜାଗାରେ ଗୋଟିଏ ଛୋଟିଆ ପୋଖରୀଟେ ମଧ୍ୟ କରିଛନ୍। ସେ ଜାଗାରେ ବିଭିନ୍ନ ଭେରାଇଟିର ମାଛ ମଧ୍ୟ ଛଡ଼ା ହେଇଛେ। ସେଥି ମଧ୍ୟ ଆଜ୍ଞାମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍। ତାପରେ ସାଇଡ଼୍ରେ ଆଜ୍ଞାମାନେ ତାଙ୍କର ଗୋଟେ ଜାଗାଟେ ଅଛି, ଯେନ୍ ଜାଗାରେ ଶାଗ୍ ମଧ୍ୟ ଯୋଗାସନ୍, ଶାଗ୍ ମଧ୍ୟ ମାର୍କେଟରେ ବିକବାର୍ ନେସନ୍। ମାନେ ବହୁତ ବଢ଼ିଆ ମେହନତି ଇନସାନଟେ ଆନ୍, ଯେନ୍ଟାକି ସମାଜରେ ଗୋଟେ ଉଦାହରଣ ସାଜିଛନ୍। ବର୍ତ୍ତମାନ ଆଜ୍ଞାମାନେ ଜାଣିପାରୁଥିବେ ଆପଣମାନେ, ଆମର ଯେତେ ବି ଉଚ୍ଚ ଶିକ୍ଷିତ ଭାଇମାନେ ଅଛନ୍, ଆପଣମାନେ ଚାକିରି ପଛେ ଦୌଡ଼ି ଦୌଡ଼ି ଚାକିରି ନାଇଁ ପାଇ ପାରୁଛନ୍, ଘରେ ବେକାରୀରେ ବସିଛନ୍। ଯଦି ଆପଣଙ୍କ କେନ୍ତା ଫ୍ରି ମେଲା ଜାଗା ଅଛି, ତ ଆପଣମାନେ ମଧ୍ୟ ଆଜ୍ଞାମାନେ ଷ୍ଟାର୍ଟ କରିପାରିବେ ନିଶ୍ଚିତ ଭାବରେ, ଯେନ୍ ଜାଗାରେ ଆଜ୍ଞାମାନେ ବହୁତ ବଢ଼ିଆ ରୋଜଗାର ମଧ୍ୟ କରିପାରିବେ। ବର୍ତ୍ତମାନ ଚାକିରି କ୍ଷେତ୍ରରେ ଆଜ୍ଞାମାନେ ବହୁତ କମ୍ପିଟିସନ୍ ହେଉଛି, ଯେନ୍ ଜାଗାରେ ଆପଣମାନେ 18ରୁ 30 ବର୍ଷ ତ ଆପଣଙ୍କୁ ଗୋଟେ ଏଇଟା ଗୋଲ୍ଡେନ୍ ଏଜ୍ଟିଏ। ସେଇ ଜାଗାରେ ଯଦି ଆପଣ ଟାଇମ୍ ବର୍ବାଦ କରିନେବେ, ତ ଆପଣମାନେ ଲାଇଫ୍ରେ କିଛି କରିନାଇ ପାରନ୍। ଯଦି ଆପଣମାନେ ଗୋଲ୍ଡେନ୍ ଏଜ୍କି ଯଦି ସେହି ହିସାବରେ ଯଦି ୟୁଜ୍ କରିପାରିବେ, ତ ବହୁତ ବଢ଼ିଆ ଡେଭଲପ୍ କରିପାରିବେ। ଫାର୍ମିଂ ଲାଇନ୍ରେ ଆଜ୍ଞାମାନେ ବହୁତ ବଢ଼ିଆ କମ୍ପିଟିସନ୍, ଜିରୋ କମ୍ପିଟିସନ୍ ଆଉ ପୁରା ଖାଲି ପଡ଼ିଛେ। ତ ଆପଣମାନେ କମ୍ପିଟିସନ୍ ଜାଗାକେ ନିଜେ କରି ଯାହାକି ଆପଣମାନେ ଫାର୍ମିଂ କରି କରି ବହୁତ ବଢ଼ିଆ ଦୁଇ ପଇସା ରୋଜଗାର କରିପାରିବେ। ଏ ଭିଡ଼ିଓ ମାଧ୍ୟମରେ ମୁଇଁ ଗୋଟିଏ ବାର୍ତ୍ତା ପହଞ୍ଚାବାର୍କେ ଆପଣମାନଙ୍କୁ ଚାହେଁମି। ବର୍ତ୍ତମାନ ଆଜ୍ଞାମାନେ ଦେଖିପାରୁଥିବେ, ଯେତେ ପାଠ ସାଠ ପଢ଼ିଲେ ମଧ୍ୟ ଚାକିରି ନାଇଁ ମିଳିପାରବାର୍, ଯେନ୍ଟାକି ଚାକିରି ମିଳିଲେ ମଧ୍ୟ ପ୍ରାଇଭେଟ୍ ସେକ୍ଟରରେ ଚାକିରି ମିଳୁଛେ। ପ୍ରାଇଭେଟ୍ ସେକ୍ଟରରେ କାମ କରିବା ଅପେକ୍ଷା ଆଜ୍ଞାମାନେ ଆପଣ ନିଜର ଘରେ ଏନ୍ତା ଛୋଟିଆ ଫାର୍ମଟେ କରି କରି, ଗୋଟେ ଟେମ୍ପୋରାରୀ ସେଟଅପ୍, ମାନେ ମିନିମମ୍ ଇନଭେଷ୍ଟମେଣ୍ଟ କରି କରି ଚାକିରିନୁ ଡବଲ୍ ଟ୍ରିପଲ୍ ଇନକମ୍ କରିପାରିବେ, ଯେନ୍ ଜାଗାରେ ପ୍ରାଇଭେଟ୍ ଚାକିରିରେ ବେଶୀ ପ୍ରେସର୍ ଆସ୍ସି। ମୁଇଁ ନିଜେ ମଧ୍ୟ ଆଜ୍ଞାମାନେ ପ୍ରାଇଭେଟ୍ ଚାକିରି କାମ କରିଥିଲି, ବହୁତ ପ୍ରେସର୍ ଯୋଗୁଁ ମୁଇଁ ଛାଡ଼ି ନେଲି ବର୍ତ୍ତମାନ। ତ ଆପଣ ଯଦି ବେକାରୀ ଅଛନ୍, ତ ଆପଣମାନେ ଫାର୍ମିଂ ଲାଇନ୍ରେ କରିପାରିବେ, ଇଣ୍ଟରେଷ୍ଟେଡ଼ ହେଇକରି ନିଶ୍ଚିତ ଭାବରେ କରିପାରିବେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ବିଭିନ୍ନ ଭେରାଇଟିର କୁକୁଡ଼ା କିମ୍ବା ହଂସ କିମ୍ବା ଫ୍ୟାନ୍ସି ପାରା, ମାନେ କିଛି ବି ଯଦି ଇନକ୍ୱାରି ଅଛି, ତ ଆପଣମାନେ ଏ ଫାର୍ମରେ ଯୋଗାଯୋଗ କରିନେବେ ଆଜ୍ଞାମାନେ ଆଉ ନେଇପାରିବେ। ପୁରା ଇମାନଦାରୀ ସିଏ ହୋମ୍ ଡେଲିଭରି ମଧ୍ୟ ଦେସନ୍। ବହୁତ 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 ଦୂରିଆରୁ ମାଲ ଡେଲିଭରି ମଧ୍ୟ ଦେଉଛନ୍, ହୋମ୍ ଡେଲିଭରି, ଯେନ୍ ଜାଗାରେ ନିଜର ବାଇକ୍ରେ ନେଇକରି ଡେଲିଭରି ଦେସନ୍। ବହୁତ ମେହନତି ଇନସାନଟିଆନ୍। ତ ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରି କରି ଆଡ଼ଭାନ୍ସ କରିପାରିବେ। ଆଡ଼ଭାନ୍ସ କଲେ ଆଜ୍ଞାମାନେ ପଇସା ଖେଇ ନେସନ୍, ବହୁତ ଗୁଡ଼ାଏ ଫାର୍ମ ବାଲେ ମଧ୍ୟ ଅଛନ୍। ହେଲେ ମୁଇଁ ଏ ଫାର୍ମର 100% ଗ୍ୟାରେଣ୍ଟି ଦେମି। ଯଦି ପଇସା ଖେଇ ନେବେ, ତ ଆଜ୍ଞାମାନେ ମୁଇଁ ଜିମେଦାର ହେମି। ତ ଆପଣଙ୍କର କିଛି ଯଦି ଇନକ୍ୱାରି ଅଛି, ତ ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ ଆଜ୍ଞାମାନେ, ଯେନ୍ଟାକି ମୋତି ହଂସ ହେଲା, ରାଜହଂସ ହେଲା, କୁଜି ହଂସ ହେଲା, ହ୍ୱାଇଟ୍ ପେକିଂ ହେଲା, ସୋନାଲି କୁକୁଡ଼ା ହେଲା, ଦେଶୀ କୁକୁଡ଼ା ହେଲା, ଅସିଲ ହେଲା, ଯାହା ବି ଇନକ୍ୱାରି ଅଛି ଆପଣମାନେ କଣ୍ଟାକ୍ଟ କରି କରି ଆଜ୍ଞାମାନେ ନେଇପାରିବେ। ଯେନ୍ଟାକି ଆପଣମାନେ ଯଦି ଆମର ସବସ୍କ୍ରାଇବର ବନ୍ଧୁ ଆନ୍, ତ ଆପଣମାନେ ସବସ୍କ୍ରାଇବ୍ ଆମର ଭିଡ଼ିଓ ଥ୍ରୁ ଯଦି ଆପଣମାନେ ଆସୁଛନ୍, ତ ନିଶ୍ଚିତ ଭାବରେ କିଛି କିଛି ଡିସକାଉଣ୍ଟ କରାହେବା। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ରହିଲୁ, ନମସ୍କାର।